ନବରଙ୍ଗପୁର ଧୋଡ୍ରା ନିକଟରେ ପୋଲ ତଳକୁ ଖସିପଡ଼ିଲା ଟ୍ରକ୍। ସାରା ରାତି ପରିଶ୍ରମ ପରେ ଛାତିଏ ପାଣି ଭିତରୁ ଡ୍ରାଇଭରକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଆଜି ପୁଣି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ସପ୍ତାହ ମଧ୍ୟରେ ପରସ୍ପରକୁ ଭେଟିବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମ ମୁକାବିଲାରେ 5 ୱିକେଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ବିଜୟ ଧାରା ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ଆଜି ନବୀନ ପାଇବେ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ କରାଯିବ ସମ୍ମାନିତ। ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ। ଆମେରିକାରେ ବିମାନ ଆକ୍ରମଣ ନାଟକର ଅନ୍ତ। କିଛି ସମୟ ଧରି ଟୁପେଲା ସହରରେ କାଟିଥିଲା ଚକ୍କର। ୱାଲମାର୍ଟ ଷ୍ଟୋର ଉପରେ କ୍ରାଶ କରିବାକୁ ଧମକ ଦେଇଥିଲା ପାଇଲଟ। ଇନ୍ଧନ ସରିଯିବାରୁ ଲ୍ୟାଣ୍ଡ କଲା ବିମାନ। ପାଇଲଟକୁ ଗିରଫ କଲା ପୋଲିସ। ଆମ୍ ଆଦମୀ ପାର୍ଟିର ମିଶନ ଗୁଜରାଟ। ରାଜକୋଟରେ ଘରକୁ ଘର ବୁଲି ପ୍ରଚାର କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପି କର୍ମୀଙ୍କୁ ଅଜବ ଅନୁରୋଧ କଲେ, ଦଳରେ ରୁହ କିନ୍ତୁ ଆପ୍ ପାଇଁ କାମ କର। ସେପ୍ଟେମ୍ବର ମାସରେ ପୁଣି ଥରେ ବର୍ଷା ଜଳରେ ଉବୁଡୁବୁ ହେବ ଓଡ଼ିଶା। ଆସନ୍ତା 3 ସପ୍ତାହ ମଧ୍ୟରେ 3ଟି ଲଘୁଚାପ ସାଙ୍ଗକୁ ପୁଣି ସକ୍ରିୟ ହୋଇପାରେ ମୌସୁମୀ ବର୍ଷା। 5 ତାରିଖରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏବଂ ନାସାର ମୁନ୍ ମିଶନ ପୁଣି ସ୍ଥଗିତ। ଇଞ୍ଜିନରେ ଇନ୍ଧନ ଲିକ୍ ସମସ୍ୟା ହେବାରୁ ଉତ୍କ୍ଷେପଣ ହୋଇପାରିଲାନି ଆର୍ଟେମିସ୍ 1 ମୁନ୍ ରକେଟ୍। ଆସନ୍ତାକାଲି କିମ୍ବା ମଙ୍ଗଳବାର ପୁଣି ଉତ୍କ୍ଷେପଣ ପାଇଁ ହୋଇପାରେ ଉଦ୍ୟମ।